ନମସ୍କାର, ମୁଁ ବାବୁନି ସାହୁ, କସଦା ପଞ୍ଚାୟତ ସ୍ୱେଚ୍ଛାସେବୀ। ମୋର ଅଭିପ୍ରାୟ ତ କିଛି ନାହିଁ, କହିବାକୁ ଗଲେ ବି ବହୁତ କିଛି ଅଛି। ବର୍ତ୍ତମାନ ଆମର ଯେଉଁ ଡ୍ରେନେଜ୍ ଗୋଟେ ଅଛି, ପତ୍ରକଣାରୁ ବେହେରା ସାହି ଠାରୁ ନେଇକିରି ଆମ ନଦୀବନ୍ଧ ପର୍ଯ୍ୟନ୍ତ ଯେଉଁ ନାଳ ଦେଇକିରି ବର୍ତ୍ତମାନ ଆମର ଏରଞ୍ଚ ଠାରୁ ଆରମ୍ଭ କରି କନ୍ଦଳ ଠାରୁ ଆରମ୍ଭ କରି 2 କିଲୋମିଟର 3 କିଲୋମିଟର ପାଣି ଏଇପଟ ଦେଇ ନିଷ୍କାସନ କରୁଛି। ଯେତେବେଳେ ଆମ ସେ ଡ୍ରେନେଜଟା ବନ୍ଦ ହେଇଯାଇଛି, ମୁଁ ବିଡ଼ିଓଙ୍କୁ ବି ଜଣେଇଥିଲି, ମୁଁ କଲେକ୍ଟର ସାର୍ଙ୍କୁ ବି ଲିଖିତ ଦେଇଛି, ତାପରେ MLA ସାର୍ଙ୍କୁ ବି ଦେଇଥିଲି, ସରପଞ୍ଚ ବାବୁଙ୍କୁ କହିଥିଲି। ସରପଞ୍ଚ ବାବୁ ଗୋଟେ ଏଠି ଡ୍ରେନ୍ ଭାଙ୍ଗିଗଲା ପରେ ଗୋଟେ 60,000 ଟଙ୍କା ମାଟି ପୋତିକିରି ଏଠି କାମ କଲେ। ଯଦି କଲେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କଲେ ମୋତେ ବି ପ୍ରତିଶ୍ରୁତି ଦେଇଥିଲେ MLA ବାବୁ, କହିଲେ ଯେ ମୁଁ ଆଗକୁ ଏ ଡ୍ରେନ୍ଟା କରିବି। ଆଜି ପର୍ଯ୍ୟନ୍ତ ଆର ସୁଚାରୁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତେଣୁକରି ମୁଁ ଆଜି ବାଧ୍ୟ ହେଇ ପତ୍ରକଣାର ଶହ ଶହ ଲୋକଙ୍କୁ ନେଇ ମୁଁ ଆଜି ଏଠି ବସିଛି। ମୋତେ ଏ ଡ୍ରେନ୍ କାମ କରାଯାଉ, ନଚେତ୍ ଆସନ୍ତା 2024 ଇଲେକ୍ସନରେ ଆମେ ପତ୍ରକଣାବାସୀ ଭୋଟ ବର୍ଜନ କରିବୁ। ଆଉ ଯଦି ଏ କାମ ନ ହୁଏ, ତାହେଲେ ମୁଁ ଦରକାର ପଡ଼ିଲେ ମୁଁ ମିନିଷ୍ଟର, ଦରକାର ପଡ଼ିଲେ ନବୀନ ବାବୁଙ୍କୁ ଲିଖିତ ପରିଚୟ ଦେବି, ନାହିଁ ତ ମୁଁ ରାଜ୍ୟସଭା ପର୍ଯ୍ୟନ୍ତ ଯିବି, ମୁଁ କଲେକ୍ଟର ଅଫିସକି ଯିବି, ମୁଁ ସମସ୍ତଙ୍କୁ ଯିବି। କାହିଁକି ନା ମୋର ଗାଁର ପାଣି ଯେତେବେଳେ ଭରି ଯାଉଛି, ମୋ ଗାଁରୁ ଏଠି ଯେଉଁ 100 ପରିବାର ଅଛନ୍ତି ବହୁତ ଦୁଃଖରେ ଚଳୁଛନ୍ତି। ଏ ଦୁଃଖିତ ପରିବାରଙ୍କୁ ଆମେ ଦେଖି ନାହିଁ ଦୁର୍ଦ୍ଦଶାର ହେଉଛନ୍ତି, କାରଣ ଶହ ଶହ ପରିବାର ଅଛନ୍ତି, 100 ପରିବାର ଗୋଟେ ବେହେରା ପରିବାର ରହୁଛନ୍ତି, ଏଇ ବାଟ ଦେଇ ନିଷ୍କାସନ କରୁଛନ୍ତି, ଏଇ ବାଟ ଦେଇ ଯାଉଛନ୍ତି, ଯେଉଁ ବାଟ ଦେଇ ଯାଉଛନ୍ତି। ଆପଣ ଦୟାକରି ଏ କାମଟାକୁ ତୁରନ୍ତ ତୁରନ୍ତ ଆପଣ ହାତକୁ ନିଅନ୍ତୁ। ଯଦି ପ୍ରଶାସନ ନ ନେବ, ତାହେଲେ 2024 ଆମେ ଭୋଟ ବର୍ଜନ କରିବୁ।
ଦୀପାଞ୍ଜଳି ବାରିକ।
କ'ଣ ଅସୁବିଧା ତମର ହେଇଛି?
ଆମର ଅସୁବିଧା ଯେ ପାଣି ମାନେ ବର୍ଷା ନ ହେଇକି ବି ପାଣି ବନ୍ୟା ଜଳରେ ଆମେ ରହିଲୁ। ବର୍ଷା ହେଲେ ବି ଆମେ ପାଣିରେ ଆହୁରି ଉବୁଟୁବୁ ହେବୁ, ସେଥିପାଇଁ ଛାତ ଉପରେ ବି ନିର୍ଭର ବି କରୁଛୁ। ଆଉ ଆମେ ଚାହୁଁଛୁ ଯେ ଆମେ କେମିତି ଭଲରେ ରହିବୁ, ପାଣି କେମିତି ଆମ ଗାଁ ଘର ଭିତରକୁ ଆସିପାରିବନି, ସେଇ ବ୍ୟବସ୍ଥା କରିବା ପାଇଁ ହେଲା। ଏଇ ଡ୍ରେନେଜ ପାଣି।